ଓମ୍ ଶାନ୍ତି। ଆଜି 28 ତାରିଖ। ବାବା କହୁଛନ୍ତି, मीठे बच्चे, सतगुरु की पहली पहली श्रीमत है, देही अभिमानी बनो, देह अभिमान छोड़ दो। ସତଗୁରୁ ଶିବ ବାବାଙ୍କର ପ୍ରଥମ ଶ୍ରୀମତ କ'ଣ? ବାବା କଣ, ଯେଉଁ ପର୍ଯ୍ୟନ୍ତ ଦେହର ଅଭିମାନକୁ ଆମେ ଛାଡ଼ି ନାହାନ୍ତି, ଦେହି ଅଭିମାନୀ ହେଇପାରିବାନି। ଦେହି ଅଭିମାନ ଯଦି ବନି ନାହାନ୍ତି, ତେବେ ବାବାକୁ ମନେ ପକାଇ ପାରିବାନି, ବାବାର ୟାଦ ରହିବନି। ତେଣୁ ଆମ ସାମ୍ନାରେ ଆଜି କ'ଣ ବସିଛନ୍ତି? କିଏ ବସିଛନ୍ତି? ସତଗୁରୁ ଶିବ ବାବା। ପ୍ରଶ୍ନ ହେଲା, इसी समय तुम बच्चे कोई भी इच्छा ବା चाहना नहीं रख सकते हो, क्यों? ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ପିଲାମାନେ କୌଣସି ପ୍ରକାର ଇଚ୍ଛା ବା ଆଶା ରଖିପାରିବେନି। କ'ଣ ପାଇଁ? କ'ଣ ପାଇଁ କୌଣସି ଇଚ୍ଛା ରଖିପାରିବାନି? ବାବା ଉତ୍ତରରେ କହୁଛନ୍ତି, क्योंकि तुम सब ବାନପ୍ରସ୍ଥୀ हो। ବାବା କହୁଛନ୍ତି, ଛୋଟ ହୁଅନ୍ତୁ, ବୁଢ଼ା ହୁଅନ୍ତୁ କି ଯବାନ ହୁଅନ୍ତୁ, ସମସ୍ତେ ବାନପ୍ରସ୍ଥୀ। ବାଣୀରୁ ପରିସ୍ଥା ନିର୍ବାଣ ଧାମକୁ ଯିବାର ଅଛି। ଯେମିତି ଲୌକିକରେ ବାନପ୍ରସ୍ଥୀ ହେଇଗଲେ, ବୃଦ୍ଧ ହେଇଗଲେ କ'ଣ କରୁଛନ୍ତି? ଆଉ କିଛି ଇଚ୍ଛା ରହୁଛି? ପିନ୍ଧିବା, ଖାଇବା, ବୁଲିବା, କ'ଣ କରୁଛନ୍ତି? ବାସ୍ ହେଇଗଲା, ମୋତେ ଆଉ କିଛି ଦେଖିବାର ନାହିଁ, ଖାଇବାର ନାହିଁ, କିଛି ବି ଇଚ୍ଛା ନାହିଁ। ଦିନଚର୍ଯ୍ୟା କେମିତି ହେଉଛି? କ'ଣ ଖାଇଲେ ନା ନାଇଁ, ଆଉ କ'ଣ କରୁଛନ୍ତି? ଏପଟ ଏପଟ ସେପଟ ଟିକେ ଟହଲୁଛନ୍ତି, ବାସ୍ ବସି ପଡ଼ିଲେ। ଟିକେ ସମୟ ମିଳିଲା, କ'ଣ କରୁଛନ୍ତି? ଭଜନ କୀର୍ତ୍ତନରେ ସମୟ ବିତାଉଛନ୍ତି। ବାବା ସେଟା କହୁଛନ୍ତି ମାନେ ଲୌକିକ ଦୁନିଆର କଥା। କିନ୍ତୁ ଏଇଠି ବାବା ଆମକୁ କହୁଛନ୍ତି ଯେ ଛୋଟ ପିଲା ବୁଢ଼ା ସମସ୍ତେ ବାନପ୍ରସ୍ଥୀ। ତେଣୁ ଏଇ ଦୁନିଆର କୌଣସି ଇଚ୍ଛା ରଖିବାନି, କାହିଁକି ଏବେ ଘରକୁ ଯିବାର ସମୟ ହେଇଗଲା। तुम जानते हो, इन आँखों से जो कुछ देखते हैं वह विनाश होना है। ବାବା କହୁଛନ୍ତି, ଆଖି ଦ୍ୱାରା ଯାହା ଦେଖୁଛ ସବୁ କିଛି ବିନାଶ ହେଇଯିବ, କିଛି ବି ରହିବନି। अब तुम्हें कुछ भी नहीं चाहिए। ବାବା କହୁଛନ୍ତି, କିଛି ବି ଦରକାର ନାହିଁ, ବୁଦ୍ଧିକୁ ପୁରା ଖାଲି କର, ବିଲକୁଲ ବେଗର बनना है। ବାସ୍, ମୋତେ କିଛି ବି ଦରକାର ନାହିଁ, କେବଳ ବାବା। अगर ऐसी कोई ऊंची चीज पहनेंगे तो खींचेगी। ମନେକର ଦାମିକିଆ ଗୋଟେ ଡ୍ରେସଟେ ପିନ୍ଧିବା, ଦାମିକିଆ ଶାଢ଼ୀ ପିନ୍ଧିବା, ବୁଦ୍ଧି ଆକର୍ଷଣ କରିବ ନା, ଦେହ ଅଭିମାନ ଆସିବ, ଅନ୍ୟମାନଙ୍କୁ ମଧ୍ୟ ଆକର୍ଷିତ ହେବ। फिर देह अभिमान में फंसते रहेंगे। ଦାମୀ ଜିନିଷ ଯଦି ଥିବ ପାଖରେ କି ପିନ୍ଧିଥିବା, ତ ସେ ବାର ବାର ଆକର୍ଷିତ କରିବ, ବୁଦ୍ଧିକୁ ଫସେଇବ। इसमें ही मेहनत है। जब मेहनत कर पूरे देही अभिमानी बनो, तब विश्व की बादशाही मिलेगी। ଫ୍ୟାନ୍ ବନ୍ଦ କରିଦେ। ବାବା କହୁଛନ୍ତି, ମେହନତ କରିକି ପୁରା ଦେହି ଅଭିମାନୀ ହେଲେ ବିଶ୍ୱର ମାଲିକ ହେଇପାରିବା, ବିଶ୍ୱର ବାଦଶାହୀ ମିଳିବ। ତେଣୁ ବାବା କହୁଛନ୍ତି, କୌଣସି ଇଚ୍ଛା ରଖନି ଦୁନିଆର। ବେଶୀ ଖାଇବା, ପିନ୍ଧିବା, ବୁଲିବା, ଦାମୀ ଜିନିଷ ରଖିବା, କେଉଁଥିରେ ବି ବୁଦ୍ଧି ନ ଲଟକୁ, କେଉଁଥିରେ ବି ଆଖି ନ ପଶୁ, ଏତିକି ଧ୍ୟାନ ରଖିବା। କିଛି ବି ରହିବନି, ସବୁ ବିନାଶ ହେଇଯିବ। ଯଦି ବିନାଶ ହେଇଯିବ, କେଉଁଥିରେ କ'ଣ ପାଇଁ ବୁଦ୍ଧିକୁ ଲଗେଇବା? ତେଣୁ ସବୁଥିରୁ ମମତ୍ୱ କଟେଇଲେ ବାବାର ୟାଦ କାୟମ ରହିବ। ओम शांति। यह 15 मिनट ବା आधा घंटा बच्चे बैठे हैं। बाबा भी 15 मिनट बिठाते हैं कि अपने को आत्मा समझ बाप को याद करो। ମୁରଲି କ୍ଲାସ୍ ପୂର୍ବରୁ 15 ମିନିଟ୍ ଅଧଘଣ୍ଟାଟେ ବସୁଛନ୍ତି, ତା ନିୟମ। ବାବା ମଧ୍ୟ 15 ମିନିଟ୍ ବସଉଛନ୍ତି। କ'ଣ କରୁଛନ୍ତି ବାବା? ନିଜକୁ ଆତ୍ମା ଭାବିକି ମୋତେ ମନେ ପକାଅ। यह शिक्षा एक ही बार मिलती है, फिर कभी नहीं मिलेगी। ଏବେ ଯେମିତି ବାବା ଶିକ୍ଷା ଦେଲେ, ନିଜକୁ ଆତ୍ମା ଭାବିକି ମୋତେ ମନେ ପକାଅ, ଆଉ କେବେ ବି ମିଳିବନି। सतयुग में ऐसे नहीं कहेंगे आत्म अभिमानी हो बैठो। ବାବା କଣ ସତ୍ୟଯୁଗରେ ଏମିତି କିଏ କହିବେନି ଆତ୍ମ ଅଭିମାନୀ ହେଇକି ବସ। यह एक ही सतगुरु कहते हैं। ଏକଥା କିଏ କହୁଛନ୍ତି? सतगुरु शिव बाबा। उनके लिए कहा जाता है एक सतगुरु तारे बाकी सब बोरे। ବାବାଙ୍କ ପାଇଁ କ'ଣ କୁହାଯାଉଛି? କ'ଣ କୁହାଯାଉଛି? ଏକ ସତଗୁରୁ ହିଁ ତାରଣ କରିବେ, ବାକି ସବୁ ଡୁବେଇ ଦେବେ। यहाँ बाप तुमको देही अभिमानी बनाते हैं, खुद भी देही है ना। ବାବା ଆମକୁ ଦେହି ଅଭିମାନୀ ବନାଉଛନ୍ତି, ନିଜେ ଦେହି ଅଟନ୍ତି, ଆତ୍ମା ଅଟନ୍ତି। समझाने के लिए कहते मैं तुम सभी आत्माओं का बाप हूँ। उनको तो देही बन बाप को याद नहीं करना है। ବାବାକୁ ମନେ ପକେଇବାର ନାହିଁ, ଆମକୁ ବାବାକୁ ମନେ ପକେଇବାର ଅଛି। ବାବା କହୁଛନ୍ତି याद भी वही करेंगे जो आदि सनातन देवी देवता धर्म के भाती होंगे। କିଏ ମନେ ପକେଇବେ? ଯେଉଁମାନେ ଆଦି ସନାତନ ଦେବୀ ଦେବତା ଧର୍ମର ସଦସ୍ୟ ହେଇଥିବେ। ଭାତି ମାନ ସଦସ୍ୟ। तो भाती तो बहुत होते हैं नंबरवार पुरुषार्थ अनुसार। यह बात बड़ी समझने और समझाने की है। परमपिता परमात्मा तुम सबका बाप भी है और फिर नॉलेजफुल भी है। ଆମର ବାପା ବି ଜ୍ଞାନର ସାଗର ବି। आत्मा में ही नॉलेज रहती है। तुम्हारी आत्मा संस्कार ले जाती है। बाप में तो पहले ही संस्कार है। ବାବା ପାଖରେ ପୂର୍ବରୁ ହିଁ ଜ୍ଞାନର ସଂସ୍କାର ଅଛି। ये तो सब मानते भी हैं वह बाप है, फिर दूसरी उसमें खूबी है जो उसमें ओरिजिनल नॉलेज है। ଶିବ ବାବା ତ ଆମର ପିତା ଅଟନ୍ତି, ଏକଥା ସମସ୍ତେ ମାନୁଛନ୍ତି। ତା ସହିତ ଦ୍ୱିତୀୟରେ ବାବା ପାଖରେ ବିଶେଷତା ଅଛି। କ'ଣ ବିଶେଷତା ଅଛି ଜାଣିଛନ୍ତି? ଆଉ ବାବା ପାଖରେ ଜ୍ଞାନ ଅଛି, କିନ୍ତୁ ଓରିଜିନାଲ ଅର୍ଥ ଯଥାର୍ଥ ଜ୍ଞାନ ଅଛି, ସତ୍ୟ ଜ୍ଞାନ ଅଛି। ବୀଜ ରୂପ ହେ, ସାରା ସୃଷ୍ଟିର ବୀଜ ରୂପ ଅଟନ୍ତି। जैसे बाप तुमको बैठे समझाते, तुमको फिर औरों को समझाना। ବାବା ଯେମିତି ଆମକୁ ଶୁଣଉଛନ୍ତି, ବୁଝାଉଛନ୍ତି, ସେମିତି ଅନ୍ୟମାନଙ୍କୁ ବୁଝେଇବା। बाप मनुष्य सृष्टि का बीज रूप है, फिर वह सत है, चैतन्य है, नॉलेजफुल है। ସେ ମଣିଷ ସୃଷ୍ଟି ରୂପୀ ବୃକ୍ଷର ବୀଜର ଅଟନ୍ତି, ବୀଜ ରୂପ ଅଟନ୍ତି, ସତ୍ୟ ଚୈତନ୍ୟ ଜ୍ଞାନର ସାଗର ଅଟନ୍ତି। उनको इसी सारे झाड़ की ନଲେଜ है। ଯେହେତୁ ସେ ଚୈତନ୍ୟ ଅଟନ୍ତି, ତେଣୁ ବୃକ୍ଷର ସାରା ଜ୍ଞାନ ଅଛି। और कोई को भी इसी झाड़ की नॉलेज है नहीं। इनका बीज है बाप, जिसको परमपिता परमात्मा कहा जाता है। ଏ ସୃଷ୍ଟିର ବୀଜ ହେଉଛନ୍ତି କିଏ? ଶିବ ବାବା, ଯାହାକୁ ପରମପିତା ପରମାତ୍ମା କୁହାଯାଉଛି। जैसे आम का झाड़ है, उनका क्रिएटर बीज को कहेंगे ना। ଯେମିତି ଆମ୍ବ ଗଛ, ତାର କ୍ରିଏଟର କିଏ? ଆମ୍ବର ମଞ୍ଜିଟା, ଟାଙ୍କୁଟା ନା ନାଇଁ? ସେ ବୃକ୍ଷର ରଚୟିତା। ଇଏ ତ ଚୈତନ୍ୟ ବୀଜ ରୂପ ହେ, କିନ୍ତୁ ଶିବ ବାବା ମଣିଷ ସୃଷ୍ଟି ରୂପୀ ବୃକ୍ଷର ଚୈତନ୍ୟ ବୀଜ ରୂପ ଅଟନ୍ତି। यह ऊपर में रहते हैं, बाबा कहते, परंतु वह जड़ है, उनका बीज नीचे बोया जाता है। ଆମ୍ବ ଗଛଟା ଜଡ଼ ଅଟେ, ତାର ଟାଙ୍କୁଟା ମାଟି ତଳେ ପୋତୁଛନ୍ତି, କିନ୍ତୁ ଶିବ ବାବା ଚୈତନ୍ୟ ଅଟନ୍ତି, ତ ସେ ଉପରେ ରହୁଛନ୍ତି। ତେଣୁ ଓଲଟା କଳ୍ପ ବୃକ୍ଷ ବୋଲି କୁହାଯାଉଛି। वह ऊंचते ऊंच है, पद भी तुम ऊंच पाते हो, तुम भी मास्टर बीजरूप बनते हो। स्वर्ग में भी ऊंच पद चाहिए ना, ये मनुष्य नहीं समझते। स्वर्ग में देवी देवताओं की राजधानी है। राजधानी में राजा, रानी, प्रजा, गरीब, साहूकार आदि सब कैसे बने होंगे? ସମସ୍ତେ ସମାନ ଥିବେ କି? ସମସ୍ତେ ସମାନ ଥିବେ? ହେଲେ ତା ଭିତରୁ କେଉଁଟା ହେବାକୁ ଇଚ୍ଛା? ରାଜା ରାଣୀ, ପ୍ରଜା ନା ଗରିବ ସାହୁକାର, କେଉଁଟା ହେବାକୁ ଇଚ୍ଛା? राजा रानी। अभी तुम जानते हो आदि सनातन देवी देवता धर्म की स्थापना कैसे हो रही है, कौन करते हैं? କିଏ କରୁଛନ୍ତି? आदि सनातन देवी देवता धर्मର स्थापना भगवान करते हैं। बाप फिर कहते, बच्चे, जो कुछ ड्रामा, जो कुछ होता है ड्रामा के प्लान अनुसार। ବାବା କହୁଛନ୍ତି ସବୁ କିଛି ଡ୍ରାମାର ନିୟମ ଅନୁସାରେ ହେଉଛି। वही पार्ट बजाता हूँ, सब ड्रामा के बस है। ସମସ୍ତେ ଡ୍ରାମାର ଅଧୀନ। बाप भी कहते, मैं ड्रामा के बस हूँ, मेरे को भी पार्ट मिला हुआ है। ଶିବ ବାବା ମଧ୍ୟ ଡ୍ରାମାର ବନ୍ଧନରେ ବନ୍ଧା, ସେ ମଧ୍ୟ ଡ୍ରାମାର ଅଧୀନ ଅଟନ୍ତି। ଯେଉଁ ସମୟରେ ବାବାର ପାର୍ଟ ଚାଲିବ, ସେ ସମୟରେ ହିଁ ବାବା ତଳକୁ ଓହ୍ଲାଉଛନ୍ତି। वही सुप्रीम आत्मा, उनको सुप्रीम फादर कहा जाता और तो सबको कहा जाता ब्रदर्स। ଆମେ ସବୁ ଭାଇ ଭାଇ, ଆମର ପିତା ହେଉଛନ୍ତି ଜଣେ, ଯିଏକି ଶିବ ବାବା। और कोई को फादर, टीचर, गुरु नहीं कहेंगे। वह सबका सुप्रीम बाप भी है, टीचर भी है, सतगुरु भी है। ये बातें भूलनी नहीं चाहिए। ଆମେ କେବଳ ବାପା ରୂପରେ ହିଁ ମନେ ପକାଉଛେ, କିନ୍ତୁ ତିନି ରୂପରେ ଭୁଲି ଯାଉଛେ ଯେ ସିଏ ପରମ ପିତା, ପରମ ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବାକୁ ଏ କଥା ଭୁଲିବା ଉଚିତ ନୁହଁ। परंतु बच्चे भूल जाते, क्योंकि नंबरवार पुरुषार्थ अनुसार राजधानी स्थापन हो रही है। ଭୁଲିବା କଥା ନୁହଁ, କିନ୍ତୁ ଭୁଲି ଯାଉଛନ୍ତି। ବାବାକୁ ରାଜଧାନୀରେ ତ ସମସ୍ତେ ଦରକାର, ମହାରାଜା, ମହାରାଣୀ, ରାଜା ରାଣୀ, ପ୍ରଜା, ସାହୁକାର ସବୁ ଦରକାର। ତେଣୁ ଏଠିକାର ପୁରୁଷାର୍ଥ ଅନୁସାରେ ହେବେ। हर एक जैसे पुरुषार्थ करते हैं, वो झट स्थूल में भी मालूम पड़ जाता है। କେମିତି ପୁରୁଷାର୍ଥ କରୁଛନ୍ତି, କେମିତି ଯୋଗ ଲଗାଉଛନ୍ତି, ଧାରଣା କେତିକି କରୁଛନ୍ତି, ବାବାକୁ ସେଇଟା ସ୍ଥୂଳରେ ଜଣା ପଡ଼ିଯିବ। यह बाप को याद करते हैं ବା नहीं, ଏଟା ମଧ୍ୟ ଦେଖାଯିବ। ବାବାକୁ ମନେ ପକାଉଛନ୍ତି ନା ନାହିଁ, ଦେହି ଅଭିମାନୀ ବନେ हैं ବା ନାହିଁ। ଦେହି ଅଭିମାନୀ କେତିକି ହେଇଛନ୍ତି? ଯଦି ଦେହ ଅଭିମାନ ବେଶୀ ଥିବ, ଟିକେ ଟିକେ କଥା ଫିଲିଂ ଆସିବ, ଏମିତି କ'ଣ କହିଲେ, ମୋତେ କ'ଣ ପାଇଁ କୁହାଗଲାନି, ନା ନାଇଁ ମୋର ନାଁ କ'ଣ ପାଇଁ ନିଆଗଲାନି, ସବୁ ଦେହ ଅଭିମାନର ଚିହ୍ନ। ये नॉलेज में तीखा है, एक्टिविटी से समझा जाता है। ଜ୍ଞାନରେ କିଏ ଶକ୍ତିଶାଳୀ ଅଛନ୍ତି, ତାର କାର୍ଯ୍ୟକଳାପ ଦ୍ୱାରା ଜଣାପଡ଼ିଯିବ। ତାର ଆକ୍ଟିଭିଟି, ତାର ବ୍ୟବହାର, କାର୍ଯ୍ୟକଳାପ କେଉଁ ପ୍ରକାର, କେତିକି ଧାରଣା କରୁଛନ୍ତି ଜଣାପଡ଼ିଯିବ। ଜ୍ଞାନ କେତିକି ବୁଝିଛନ୍ତି, ତାଠୁ ଜରୁରୀ ହେଉଛି ଆମେ ତାକୁ କେତିକି କର୍ମରେ ଆଣିଛନ୍ତି। बाप कोई को कुछ डायरेक्ट कहते नहीं है। ଭଲେ ଜାଣିଛନ୍ତି କିଏ କେଉଁ ପ୍ରକାର, କିନ୍ତୁ ବାବା କାହାକୁ ଡାଇରେକ୍ଟ କହୁନାହାନ୍ତି। ଯଦି କହିବେ, ଆମେ ସମସ୍ତେ ପାଠ ପଢ଼ୁଛନ୍ତି ନା, ଆମେ କେଉଁ ପ୍ରକାର ବାବାକୁ ଭଲକି ଜଣା। ଯଦି ବାବା ସିଧାସଳଖ କାହାର ନାଁ ନେବେ, ହେଲେ କାହାର ନାଁ ଯଦି କହିଦେବେ କ୍ଲାସ୍ରେ, बाबा कहते फंक ना हो जाए, अफसोस में न पड़ जाए कि बाबा ने क्या कहा और सब क्या कहेंगे। ସେଥିପାଇଁ ବାବା କହୁନାହାନ୍ତି, ନାରାଜ ହେଇଯିବେ, ନିରାଶ ହେଇଯିବେ, ନା ନାଇଁ? ତେଣୁ ବାବା କହୁନାହାନ୍ତି, ଅଫସୋସରେ ପଡ଼ିଯିବେ, ବାବା ସମସ୍ତଙ୍କ ଆଗରେ ଏମିତି କହିଲେ ସମସ୍ତେ କ'ଣ ଭାବିବେ। बाप बतला सकते हैं कि फलाने फलाने कैसी सर्विस करते हैं, ଏକଥା କହିପାରିବେ, ନା କିଏ କେମିତି ସେବା କରୁଛନ୍ତି। ସାରା ସର୍ଭିସ ପର ମଦାର ହେ। ତେଣୁ ସଙ୍ଗମ ଯୁଗର ସେବା ହେଉଛି ସବୁଠୁ ମୁଖ୍ୟ। ସବୁ ସେବା ଉପରେ ନିର୍ଭର କରୁଛି। ଭବିଷ୍ୟତରେ ଯେଉଁ ପଦ ମିଳିବ, ବର୍ତ୍ତମାନର ପୁରୁଷାର୍ଥ ଆଉ ସେବା ଅନୁସାରେ। बाप भी आकर सर्विस करते हैं ना, बच्चों को ही बाप को याद करना है। याद की सब्जेक्ट ही डिफिकल्ट है। ୟାଦର ସବଜେକ୍ଟ ବହୁତ କଷ୍ଟ ଲାଗୁଛି, କଷ୍ଟ କାହିଁ ବାବା ତ ମନେ ପଡ଼ୁନି, ନା ନାଇଁ? ହଁ, ବାବାର ୟାଦ କୋଉଟା? ଯଥାର୍ଥ ୟାଦ, ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇବା, ବିନ୍ଦୁ ଭାବିକି ବିନ୍ଦୁ ରୂପରେ ବାବାକୁ ମନେ ପକେଇବା, ଏଇଟା ହେଉଛି ଯଥାର୍ଥ ୟାଦ। ମନେ ତ ପକାଉଛନ୍ତି, କିନ୍ତୁ ବାବା କହୁଛନ୍ତି ଯଥାର୍ଥ ମୋତେ ମନେ ପକାଉନାହାନ୍ତି। ନିଜକୁ ବିନ୍ଦୁ ରୂପରେ ସ୍ଥିତ କରିକି ସେଇ ରୂପରେ ବାବାକୁ ମନେ ପକେଇବା, ଏଇଟା ହେଉଛି ଯଥାର୍ଥ। ଏଥିରେ ହିଁ ପାପ କଟିବ, ଏଥିରେ ହିଁ ପାପ ନଷ୍ଟ ହେବ। ତେଣୁ ବାବା କହୁଛନ୍ତି ଏଇ ସ୍ଥିତିକୁ ଆଣିବା ପାଇଁ ବହୁତ ସମୟର ଅଭ୍ୟାସ ଦରକାର। ଦେହି ଅଭିମାନୀ ହେବାକୁ ପଡ଼ିବ, ଆତ୍ମା ଅଭିମାନୀ ସ୍ଥିତି ବନିବାକୁ ପଡ଼ିବ। ହେଲେ ବାବା କହୁଛନ୍ତି ସହଜ ହେବ ଯୋଗ। ଯଦି ଆତ୍ମା ବୋଲି ଅଭ୍ୟାସ ଅଛି, ବାବାର ୟାଦ ସହଜ ହେବ। ଯଦି ଭୁଲିଗଲେ ମୋ ଆତ୍ମା, ଦେହର ଅଭିମାନରେ ଆସିଲେ ତେବେ ମୁସ୍କିଲ ଲାଗିବ। बाप योग और नॉलेज सिखाते हैं। नॉलेज तो बहुत सहज है, बाकी याद में ही फेल होते। ଜ୍ଞାନ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି, କାହାକୁ ଶୁଣିବା ପାଇଁ ବଢ଼ିଆ ଲାଗୁଛି, ସହଜ, କିନ୍ତୁ ଯୋଗରେ ସବୁ ଫେଲ୍। ଦେହ ଅଭିମାନ आ जाता। ଫେଲ୍ କ'ଣ ପାଇଁ ହେଲେ? ଅଭିମାନ ଆସିଗଲା। फिर यह चाहिए, ये अच्छी चीज़ चाहिए, ऐसे ऐसे ख्याल आते। ଦେହର ଅଭିମାନରେ ଆସିଲେ କ'ଣ ସବୁ ଚିହ୍ନ ଦେଖାଯିବ? ଏ ଜିନିଷଟା ଦରକାର, ସେଇଟା ହେଲେ ଚଳିବ, ନା ନାଇଁ ମୋତେ ଏଇଟା ହିଁ ଦରକାର। ହଁ, ଆଉ କ'ଣ ଆସୁଛି? ମୋତେ ଏ ସେବା କ'ଣ ପାଇଁ ଦିଆଗଲାନି, ତାକୁ କ'ଣ ପାଇଁ ଦିଆଗଲା, ଏମିତି ସବୁ ଆସିବ, ହେଲା। ତେଣୁ ବାବା ପୁଣି ଏମିତି ସବୁ ବିଚାର ଆସିବ। ତେଣୁ ଧ୍ୟାନ ଦେବା। କେଉଁଥିପାଇଁ ଧ୍ୟାନ ଦେବା? ଯେମିତି ଦେହର ଅଭିମାନ କଟିଯାଉ, ତା ପାଇଁ ଧ୍ୟାନ ଦେବାନି। ସ୍ଥିତି କେମିତି ବନିବ ଦେଖିବା। ଆତ୍ମ ଅଭିମାନୀ ସ୍ଥିତି, ଦେହି ଅଭିମାନୀ ହେଲେ ଦେହର ଅଭିମାନ ଆପେ କଟିଯିବ। बाप कहते यहाँ तो तुम वनवास में हो। ବେଶୀ ଇଚ୍ଛା ରଖିପାରିବନି, ବାବା କହିଲେ, ଶକ୍ତ ମନା କଲେ, ହେଲା। ସାଂସାରିକ ବସ୍ତୁ ପ୍ରତି, ଜିନିଷ ପ୍ରତି କୌଣସି ଇଚ୍ଛା ରଖିପାରିବ ନାହିଁ। ଏ ଜିନିଷ ଖାଇବି, ଏ ଜିନିଷ ପିନ୍ଧିବି, ଏ ଜିନିଷ ରଖିବି, ବାବା କ'ଣ ଦାମିକିଆ ଜିନିଷ ଯେଉଁଥିରେ ଲଗାବ ଯିବ, ଯେଉଁଥିରେ ବୁଦ୍ଧି ଭଟକିବ, ସେଇ ପ୍ରକାର ଜିନିଷ ମୋ ପାଖରେ ନ ରହିବା ଉଚିତ। ଆଶା ବି ରଖିବାର ନାହିଁ, ମୋତେ ଏ ଜିନିଷଟା ମିଳିଲେ ହେଇଥାନ୍ତା। ରହୁଛି ଇଚ୍ଛା, ଇଚ୍ଛା ତ ରହୁଛି ନା, ସେଥିପାଇଁ ବାବା କହିଲେ। ତ ବାବା କହୁଛନ୍ତି ସେଥିପାଇଁ ଧ୍ୟାନ ରଖ, ମୁଁ ବନବାସରେ ଅଛି, ପୁରା ସାଧାରଣ, ବେଶୀ ଉପରକୁ ନାହିଁ, ବେଶୀ ତଳକୁ ନାହିଁ, ପୁରା ସାଧାରଣ ହେଲା। तुमको तब वानप्रस्थ में जाना है। वानप्रस्थ ଅର୍ଥ ଘରକୁ ଯିବାର ଅଛି। फिर कोई भी ऐसे चीज नहीं पहन सकते। ଯେଉଁଥିରେ ଅଭିମାନ ଆସିବ, ଆକର୍ଷଣ ଯିବ, ଦେହ ଅଭିମାନ ଆସିବ, ବୁଦ୍ଧି ସେଥିରେ ଫସିବ, ସେମିତିକାର ଜିନିଷ ଆମେ ପିନ୍ଧିବାନି। ଅଳଙ୍କାର ହଉ କି ବସ୍ତ୍ର ହଉ। ଲାଗୁଛି ନା ଆଜି ମୁଁ ବଢ଼ିଆ ଦାମିକିଆ ଡ୍ରେସଟେ ପିନ୍ଧିଛି, ବାର ବାର ବୁଦ୍ଧି ଯାଉଛି ନା ନା, ତେଣୁ ସେମିତିକାର ଜିନିଷ ପିନ୍ଧିବାନି। अगर ऐसी कोई दुनियावी चीज होगी तो खींचेगी। ଯଦି କୌଣସି ସାଂସାରିକ ବସ୍ତୁ ଆମ ପାଖରେ ଥିବ ତ ସେ ଆକର୍ଷଣ କରିବ ମନକୁ। ଶରୀର ବି ଖିଞ୍ଚେଗା, ଶରୀର ମଧ୍ୟ ଟାଣିବ। घड़ी घड़ी देह अभिमान में ले आते हैं। ବାର ବାର ଦେହ ଅଭିମାନରେ ଆସିଯିବେ। इसमें है मेहनत। मेहनत बगैर विश्व की बादशाही थोड़ी मिल सकती है।
ଆମକୁ କେଉଁଥିରେ ମେହନତ କରିବାର ଅଛି? ମୁଁ ଦେହ ନୁହଁ, ମୁଁ ଆତ୍ମା। ମେହନତ କରିବାକୁ ପଡ଼ୁଛି ନା। ବାର ବାର ଦେହ ପଳେଇ ଆସୁଛି, ଜିନିଷ ପଳେଇ ଆସୁଛି, କଥା ପଳେଇ ଆସୁଛି, ତାକୁ ହଟେଇବାକୁ ପଡ଼ୁଛି। मेहनत बगैर विश्व की बादशाही थोड़ी मिल सकती है। मेहनत भी नंबरवार पुरुषार्थ अनुसार कल्प कल्प करते आए हो, करते रहते हो, रिजल्ट प्रत्यक्ष होती जाएगी। स्कूल में भी नंबरवार ट्रांसफर होते हैं। टीचर समझ जाते फलाने ने अच्छी मेहनत की। ସ୍କୁଲରେ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଟ୍ରାନ୍ସଫର୍ ହେଉଛନ୍ତି, ଟିଚରକୁ ଜଣା ଅଛି କେଉଁ ପିଲା କେତିକି ମେହନତ କରୁଛନ୍ତି, କିଏ ପାସ୍ ହେବ, କିଏ ଫେଲ୍ ହେବ, ସବୁ ଜଣା ନା। तो बाबा कहते इनको पढ़ाने का शौक है, फीलिंग आती है, उसमें तो एक क्लास से ट्रांसफ़र हो दूसरे में, फिर तीसरे में आ जाते, यहाँ तो एक ही बार पढ़ना है। ବାବା ଏଠି ଥରେ ମାତ୍ର ପଢ଼ୁଛନ୍ତି। यह बहुत मेहनत करनी है। आगे चल जितना तुम नज़दीक आते जाएंगे उतना सब मालूम पड़ जाएगा। ये तो जानते हैं कोई राजा रानी बनते, कोई क्या बनते, कोई क्या बनते, प्रजा भी बहुत बनती है। सारा एक्टिविटी से मालूम पड़ता है। ଆମର କାର୍ଯ୍ୟକଳାପ ଦ୍ୱାରା ଜଣା ପଡ଼ିଯିବ କିଏ କ'ଣ ସେଠି ବନିବେ। यह देह अभिमान में कितना रहता है। ବାବାକୁ କିଏ ଜାଣିବା ଦରକାର, ନିଜେ ନିଜକୁ ଚେକ୍ କରିବା, ଦେହ ଅଭିମାନ କେତେ ପର୍ଯ୍ୟନ୍ତ ରହୁଛି, କେତିକି ପରିମାଣରେ ସମସ୍ତଙ୍କ ଭିତରେ ଅଛି, କାହା ଭିତରେ ଅଧିକ, କାହା ଭିତରେ କମ୍। इनका कितना लव है बाप से, ବାବା ପ୍ରତି କେତିକି ସ୍ନେହ ଅଛି ଜଣା ତ ପଡ଼ିଯିବ ନା। बाप के साथ ही लव चाहिए ना, भाई भाई का नहीं। କୌଣସି ବ୍ୟକ୍ତି ସହିତ ସ୍ନେହ ହେଲା, ସେ ଆତ୍ମା ଭାଇ ନା। ବାବା ଭାଇ ସହିତ ସ୍ନେହ ରଖନି, ସ୍ନେହ ତ ରଖ, କିନ୍ତୁ ଦିଲର ସ୍ନେହ ବାବା ପ୍ରତି ରହୁ। ଏମିତି ସ୍ନେହ ନ ରହୁ ଯେମିତି ବାବାକୁ ଭୁଲିକି ବ୍ୟକ୍ତିକୁ ମନେ ପକାଇବା, ସେମିତି ନୁହଁ। बाप कहते बच्चे अपने को आत्मा समझ मुझे याद करो तो पाप कट जाए। ପାପ କେମିତି କଟିବ? ନିଜକୁ ଆତ୍ମା ଭାବିକି ବାବାକୁ ମନେ ପକେଇଲେ। मूल बात ही यह है, याद से ताकत आएगी, दिन प्रतिदिन बैटरी बढ़ती जाएगी, क्योंकि ज्ञान की धारणा होती जाती है। ମୂଳ କଥା ହେଲା ଯୋଗ। ଯୋଗରେ ସମସ୍ତେ କମଜୋର। ତେଣୁ ବାବାକୁ ଯେତେ ବାବାକୁ ମନେ ପକେଇବ ସେତିକି ଶକ୍ତି ମିଳିବ, ଆତ୍ମାର ବି ବ୍ୟାଟେରୀ ଚାର୍ଜ ହେବ, ବୁଦ୍ଧିରେ ଜ୍ଞାନର ଧାରଣା ହେବ। तीर लगता जाता है। ଯଦି ଧାରଣା କଲେ ସେବା ଅଟୋମେଟିକ୍ ହେବ। କାହାକୁ ଯେ ଦି ଲାଇନ୍ ଶୁଣେଇଲେ ତାକୁ ତୁରନ୍ତ ତୀର ଲାଗିଯିବ। दिन प्रतिदिन तुम्हारी उन्नति नंबरवार पुरुषार्थ अनुसार होती रहती है। यह एक ही बाप टीचर सतगुरु है जो देही अभिमानी बनने की शिक्षा देते हैं, और कोई दे न सके। ଏମିତି କିଏ ଅଛି ଶିକ୍ଷା ଦେବା ବାଲା? ଦେହକୁ ଭୁଲ, ନିଜକୁ ଆତ୍ମା ଭାବ। କେହି ବି ଦେହି ଅଭିମାନୀ ବନେଇବାର ଶିକ୍ଷା ଦେଇପାରିବେନି। सब है देह अभिमानी, आत्मा अभिमानी के नॉलेज कोई को मिलता नहीं है। कोई मनुष्य बाप, टीचर, गुरु हो न सके। हर एक अपना अपना पार्ट बजा रहे हैं। तुम साक्षी हो, देखते हो। सारा नाटक तुमको साक्षी हो देखना है। ନାଟକକୁ କେମିତି ଦେଖିବା? ସାକ୍ଷୀ ହେଇକି ଦେଖିବା। एक्ट भी करना है। ନାଟକକୁ ସାକ୍ଷୀ ହେଇକି ଦେଖ, ତା ସହିତ ନିଜେ ବି ଆକ୍ଟିଂ କର। बाप क्रिएटर, डायरेक्टर, एक्टर है। शिव बाबा आकर एक्ट करते हैं ना, सबका बाप है ना। बच्चे अथवा बच्चियाँ सबको आकर वर्षा देते। ସମସ୍ତଙ୍କୁ ସମାନ ଭାବରେ ସମ୍ପତ୍ତି ଦେଉଛନ୍ତି ବାବା।
एक बाप है, बाकी सब है आत्माएं भाई भाई। ବାପା ହେଉଛନ୍ତି ଜଣେ, ବାକି ସବୁ ଆତ୍ମା ଭାଇ ଭାଇ। वर्सा एक बाप से मिलता है। इसी दुनिया की तो कोई चीज बुद्धि में याद नहीं आती है। ବାବାକୁ ଯଦି ଛାଡ଼ିକି ଯିବାର ଅଛି, ଆକୁ ମନେ ପକେଇବ କ'ଣ ପାଇଁ? ବୁଦ୍ଧି ଲଗେଇବ କ'ଣ ପାଇଁ? କିଛି ତ ଯିବନି ଆମ ସାଙ୍ଗରେ, କିଛି ବି ରହିବନି, ସବୁ ବିନାଶ ହେଇଯିବ। ତେଣୁ ବାବା କହୁଛନ୍ତି ଯିବା ପୂର୍ବରୁ ସବୁଥିରେ ବୁଦ୍ଧି କଟେଇ ଦିଅ। ହେଲେ ବାବାର ୟାଦରେ ଖୁସି ଖୁସିରେ ଶରୀର ଛାଡ଼ିକି ଯିବା। ଠିକ ଅଛି। बाप कहते जो कुछ देखते हो सब विनाशी है। ଯଦି ସ୍ମୃତି ରହିବ, ଯାହା କିଛି ଦେଖୁଛି ସବୁ ବିନାଶ ହେଇଯିବ ବାର ବାର, ତେବେ ବୈରାଗ୍ୟ ରହିବ। ବୈରାଗ୍ୟ ବୃତ୍ତି ବନେଇବାର ଅଛି। ହେଲେ କେଉଁଥିରେ ବି ମନ ବୁଦ୍ଧି ଫସିବନି। କେଉଁଠିକି ଯିବ? ଉପରକୁ ନେବାର ଅଛି ବାବାର ବୁଦ୍ଧି। ବାସ୍, ଯେଉଁଠିକି ଯିବାର ଅଛି ସେଠି ହିଁ ମନ ପକାଇବାର ଅଛି। ମୋତେ କେଉଁଠିକି ଯିବାର ଅଛି? ଘରକୁ ଯିବାର ଅଛି। अभी तो तुमको घर जाना है। वो लोग ब्रह्म को याद करते हैं, गोया घर को याद करते हैं, समझते हैं ब्रह्म में लीन हो जाएंगे। ଯେଉଁମାନେ ବ୍ରହ୍ମଜ୍ଞାନୀ ସେମାନେ ଘରକୁ ମନେ ପକାଉଛନ୍ତି, ଘରର ମାଲିକକୁ ତ ଜାଣିନାହାନ୍ତି। ଭାବୁଛନ୍ତି ବ୍ରହ୍ମ ହିଁ ଭଗବାନ, ତାଙ୍କୁ ମନେ ପକେଇ ପକେଇ ସେଇଠି ଯାଇକି ଲୀନ ହେଇଯିବ। इसको कहा जाता है अज्ञान। କେତେ ଅଜ୍ଞାନତା ଦେଖନ୍ତୁ। मनुष्य मुक्ति जीवन मुक्ति के लिए जो कुछ कहते हैं वह रंग, जो कुछ युक्ति रचते हैं सब है रंग। ମୁକ୍ତି ଜୀବନ ମୁକ୍ତି ପାଇବା ପାଇଁ ଯେଉଁ ଯୁକ୍ତି ରଚନା କରୁଛନ୍ତି ସବୁ ଭୁଲ ହିଁ। ରାଇଟ୍ ରାସ୍ତା कौन बताए? ରାଇଟ୍ ରାସ୍ତା କିଏ ବତେଇ ପାରିବେ? ଠିକ୍ ରାସ୍ତା କିଏ ବତେଇବେ? शिव बाबा। बाप कहते हम तुमको राजाओं का राजा बनाता हूँ ड्रामा प्लान अनुसार। कई कहते हमारे बुद्धि में नहीं बैठता, बाबा हमारा मुख खोलो, कृपा करो, ଏମିତି କହିଥିଲେ ବାବାକୁ। ତେଣୁ ବାବା ଆଜି ଶୁଣାଉଛନ୍ତି। ବାବା କହୁଛନ୍ତି, କିଏ କିଏ କହୁଛନ୍ତି ବାବା ମୋର ବୁଦ୍ଧିରେ କିଛି ହେଲେ ପଶୁନି ଜ୍ଞାନ, କିଛି ହେଲେ ରହୁନି, ମୋର ମୁଖ ଆଗା ଖୋଲୁନି କାହାକୁ ବୁଝାଇବା ପାଇଁ, ଆପଣ ଦୟା କରନ୍ତୁ। बाप कहते इसमें बाबा को कुछ करने की बात नहीं है। ବାବା କହୁଛନ୍ତି ମୋତେ କିଛି କରିବାର ନାହିଁ, ନିଜେ ନିଜେ ସେଇଟା ପ୍ରାପ୍ତ କର, ଧାରଣା ନିଜେ କର। ବାବା ଆଶୀର୍ବାଦ କରିବେ କି? ସମସ୍ତଙ୍କ ଉପରେ କଲେ ତ ସମସ୍ତେ ପାସ୍ ହେଇଯିବେ। ହଁ, ବାବାର ଶ୍ରୀମତ ହେଉଛି ଆଶୀର୍ବାଦ। ଯେତେ ଶ୍ରୀମତ ପୂର୍ବକ ଜୀବନକୁ ଚଲେଇବା, ତେବେ ସେଥିରେ ହିଁ ଉନ୍ନତି ଅଛି, ସେଥିରେ କଲ୍ୟାଣ ଅଛି। मुख्य बात है तुमको डायरेक्शन पर चलना है। ଶ୍ରୀମତ ଅନୁସାରେ ଚଲେଇଲେ ଜୀବନକୁ ସବୁ ସମ୍ଭବ ହେଇପାରିବ। ହେଲା, ଧାରଣା ବି ହେବ, ମୁଖ ବି ଖୋଲିବ, ହଁ, ସବୁ କିଛି ଠିକ୍ ହେବ। बाप का ही राइट डायरेक्शन मिलता है, बाकी सब मनुष्य के हैं रंग डायरेक्शन, क्योंकि सब में पांच विकार है। ବାବାର ଡାଇରେକ୍ସନ୍ ହେଉଛି ଠିକ୍, ସତ୍ୟ ଅଟେ, ନା ରାଇଟ୍ ଅଟେ, କିନ୍ତୁ ବାକି ମନୁଷ୍ୟ ଯେଉଁ ଡାଇରେକ୍ସନ୍ ଦେଉଛି ସବୁ ଭୁଲ। କ'ଣ ପାଇଁ ନା ସମସ୍ତଙ୍କ ଭିତରେ ପାଞ୍ଚ ବିକାର ଅଛି। नीचे ही उतरते उतरते रंग बनते जाते। ସିଡ଼ି ତଳକୁ ଓହ୍ଲେଇଲେ ବାର ବାର ପୁନର୍ଜନ୍ମ ଚକ୍ର ଆସି ଆସି ଏବେ କେଉଁଠି ପହଞ୍ଚିଲେ? ସିଡ଼ିର ପୁରା ତଳେ ଅଛନ୍ତି। क्या क्या रिद्धि सिद्धि आदि करते रहते, उनमें सुख नहीं है। ଯେତେ ଯାହା କଲେ ବି ସୁଖୀ କିଏ ବି ନାହିଁ। ଦୁଃଖ ଦୂର ହେଉନି, ଚିନ୍ତା ଦୂର ହେଉନି, କିଛି ବି ପ୍ରାପ୍ତି ନାହିଁ। तुम जानते हो ये सब अल्पकाल के सुख है। ଗାଡ଼ି ସୁଖ ଦେଉଛି? ଏତେ ବଡ଼ ମହଲା ବନେଇଥିବେ, ଘର ଆମକୁ ସୁଖ ଦେଉଛି? ଦେଉଛି ସୁଖ? ତେଣୁ ଏ ଦୁନିଆରେ ଯାହା କିଛି ବି ଅଛି କିଛି ବି ସୁଖଦାୟୀ ନୁହଁ। ନା ବ୍ୟକ୍ତି, ନା ବସ୍ତୁ, ନା ବୈଭବ, ନା ସାଧନ, କିଛି ବି ନୁହଁ। ସୁଖର ସାଗର ହେଉଛନ୍ତି ଜଣେ ବାବା, ଯିଏ ଆମକୁ ସୁଖରେ ଭରପୁର କରିବା ପାଇଁ ଆସିଛନ୍ତି। ସ୍ଥୂଳ ଜିନିଷ ନାହିଁ ସୁଖ, ସୁଖ ହେଉଛି ସୂକ୍ଷ୍ମ ଜିନିଷ।
ଯେଉଁଟାକି ଆତ୍ମାର ସ୍ୱଧର୍ମ, ଆତ୍ମାର ସୂକ୍ଷ୍ମ ଶକ୍ତି। सीढ़ी के चित्र पर बहुत अच्छी रीति समझाना और झाड़ पर भी समझाना है। सीढ़ी ଚିତ୍ର ଉପରେ ବୁଝେଇବା, କଳ୍ପ ବୃକ୍ଷରେ ମଧ୍ୟ କ୍ଲିୟର କରିକି ବୁଝେଇବା। कोई भी धर्म वाले को तुम दिखा सकते हो। କୋଉ ଚିତ୍ରରେ? କଳ୍ପ ବୃକ୍ଷର ଚିତ୍ରରେ ଦେଖେଇ ପାରିବା। ଅନ୍ୟ ଧର୍ମମାନେ ଯେମିତି ନିଜକୁ ଦେଖିପାରିବେ, ଯେମିତି ସେ ଚିତ୍ର ଆଇନା ହେଇଯିବ ନା। तुम्हारा धर्म स्थापन करने वाला फलाने फलाने समय पर आता, क्राइस्ट फलाने टाइम आएगा। जो और और धर्म में कन्वर्ट हो गए उन्हों यह धर्म ही अच्छा लगेगा, फट निकल आएंगे। ମନେକର ଦେବୀ ଦେବତା ଧର୍ମର ଆତ୍ମାମାନେ ଅନ୍ୟ ସବୁ ଧର୍ମକୁ ପରିବର୍ତ୍ତିତ ହେଇଯାଇଛନ୍ତି। ସେମାନେ ଯେତେବେଳେ ଶୁଣିବେ, ମନେକର କେଉଁଠି ଚିତ୍ର ଦେଖିଲେ, କିଛି ବହି ପଢ଼ିଲେ, ତୁରନ୍ତ ସେମାନେ ଧର୍ମକୁ ଆସିଯିବେ, ବାବାର ବନିଯିବେ। बाकी कोई को अच्छा नहीं लगेगा तो पुरुषार्थ ही कैसे करेंगे? ଭଲ ଲାଗିଲେ ତ ପୁରୁଷାର୍ଥ କରିବେ। मनुष्य मनुष्यों को फांसी पर चढ़ाते, तुमको तो एक बाप की याद में रहना यह बड़ी मीठी फांसी है। କାହାକୁ ଯଦି ବୁଝା ପଡ଼ିବନି, କନଫ୍ୟୁଜନ୍, କ'ଣ କହୁଛନ୍ତି ବାବା ସକାଳୁ ସକାଳୁ ଫାଶୀରେ ଚଢ଼ିବା ପାଇଁ। ବାବା କହିଲେ ଫାଶୀ ଦେଇଦିଅ। ଯେମିତି ମଣିଷ ମଣିଷକୁ ଫାଶୀ ଦେଉଛନ୍ତି, ତାର ମୁଣ୍ଡଟା ଲଟକିକି ରହୁଛି ନା, ସେମିତି ବାବା କହୁଛନ୍ତି ଏଠି ମୁଣ୍ଡ ଲଟକେଇବାର ନାହିଁ, ସ୍ଥୂଳ କଥା ନାହିଁ, ବୁଦ୍ଧିକୁ ବାବାର ୟାଦରେ ଲଟକେଇକି ରଖ। ଏଇଟା ହେଉଛି ସବୁଠୁ ମିଠା ଫାଶୀ। ମାନେ ବାବାର ୟାଦରେ ବହୁତ ଆନନ୍ଦ ଅଛି, ମିଠା ଅଛି। फादर तो ऊपर में रहते हैं, तुम जानते हो हम आत्मा है, हमको बाप को ही याद करना है, ये शरीर तो छोड़ देना है। ये ଶରୀରଟାକୁ ତ ଛାଡ଼ିକି ଯିବାର ଅଛି। तुम जानते हो, तुमको यह सारा ज्ञान है, तुम यहाँ बैठे क्या करते हो? ବାବା ପଚାରୁଛନ୍ତି କ'ଣ କରୁଛ, କୋଉଠି ଯିବା ପାଇଁ ତୟାରୀ? ବାନପ୍ରସ୍ଥକୁ ଯିବା ପାଇଁ। बाबा कहते वाणी से परे जाने के लिए पुरुषार्थ करते हो। ବାବା କହୁଛନ୍ତି ନିର୍ବାଣ ଧାମ ହେଉଛି ବାନପ୍ରସ୍ଥ ଅବସ୍ଥାର, ଯେଉଁଠିକି ବାଣୀ ଟିକିଏ ବି ନାହିଁ, ଆବାଜ ନାହିଁ। ବାଣୀରୁ ପରେ ସ୍ଥାନକୁ ଯିବାର ଅଛି। ତ କେତିକି ସାଇଲେନ୍ସର ଶକ୍ତିକୁ ଜମା କରିବାର ଅଛି। କିଛି ବି ଆବାଜ ନାହିଁ, ନା ମୁଖରେ ଆବାଜ। ଆମେ ଆସିଲେ ପୁରା ସାଇଲେନ୍ସ, ଟିକିଏ ବି ଆବାଜ ନାହିଁ, ଚେୟାର ନାହିଁ କି ପାଟିରେ ଆବାଜ ନାହିଁ। ହେଇପାରିବ? କାହିଁକି ଆମେ ଶାନ୍ତି ଜମା କରୁଛନ୍ତି ନା। तो बाबा कहते सबको मेरे पास आना है, तो कालों का काल हो गया ना। ବାବା ଯେତେବେଳେ ସୃଷ୍ଟିକୁ ଆସୁଛନ୍ତି ସମସ୍ତଙ୍କୁ ନେଇକି ଯିବା ପାଇଁ। ବାବା ହେଉଛନ୍ତି କାଳର କାଳ, ମହାକାଳ। वह काल तो एक को ले जाते, वो भी काल कोई है नहीं जो ले जाता। କାଳ ଏମିତି ଦେଖାଯାଉଛି କିଏ ଆସିକି ନେଉଛି? ଆତ୍ମାକୁ ଯାହାକୁ ନେଇକି ଯାଉଛି ସିଏ ବି ଦେଖାଯାଉନି। ବାବା କହିଲେ ଏମିତି କିଏ ନାହିଁ। ये तो ड्रामा में सब नोंद है, आत्मा आप ही समय पर चली जाती है। କିଏ ଆସିକି ନଉନି, ଆତ୍ମା ନିଜର ସମୟ ଅନୁସାରେ ଆସିକି ସମୟ ଅନୁସାରେ ଚାଲି ଯାଉଛି। यह बाप तो सब आत्माओं को ले जाते, तो अब तुम सबको बुद्धि योग है अपने घर जाने के लिए। ଘରକୁ ଯିବା ପାଇଁ ଆମେ ବୁଦ୍ଧି ଯୋଗ ଲଗାଉଛନ୍ତି। शरीर छोड़ने का, बाबा କହୁଛନ୍ତି शरीर छोड़ने का है, इसको मरना कहा जाता है। ହେଲା, ଯିଏ ଶରୀର ଛାଡ଼ିଦେଲା, ଆତ୍ମା ଶରୀର ଛାଡ଼ିଦେଲା ତ ତାକୁ ମରିବା କୁହାଯାଉଛି। କିନ୍ତୁ ବାବା ଆମକୁ ବଞ୍ଚି ଥାଉ ଥାଉ ମରିବା ଶିଖାଉଛନ୍ତି। ବାର ବାର ମର। କାହା ବାପା ଏମିତି କହିବ ତୁ ମରିଯା? କିନ୍ତୁ ବାବା ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆସିକି କହୁଛନ୍ତି ମରିଯା। କିଏ ଶୁଣିଲେ କ'ଣ କହିବେ? ଏମାନେ କ'ଣ ଶିଖାଉଛନ୍ତି, କ'ଣ ପାଠ ପଢ଼ୁଛନ୍ତି, ମରିବା କ'ଣ କହୁଛନ୍ତି? ନାଇଁ ନାଇଁ, ଦ୍ୱନ୍ଦ୍ୱ।
କିନ୍ତୁ ଏଇଠି ବାବା କହୁଛନ୍ତି, ମୁଁ ସେମିତି ମରିବା କହୁନି। ବଞ୍ଚିଥାଉ ଥାଉ ମରିବା ଅର୍ଥ ମରିଗଲେ ଯେଉଁ ପ୍ରକାର ସ୍ଥିତି, ଆତ୍ମା ଯେମିତି ଶରୀର ଛାଡ଼ିଦେଲେ ତାକୁ ମରିବା କହୁଛନ୍ତି। କିନ୍ତୁ ଏଇଠି ଅଭ୍ୟାସ କର, ମୋ ଆତ୍ମା ଶରୀରରୁ ପୁରା ଅଲଗା, ଏ ଅବସ୍ଥାକୁ ପ୍ରାପ୍ତି କର। ହେଲା। शरीर खत्म हो गया, आत्मा चली गई। बाप को बुलाते भी इसलिए, बाबा आकर हमको इसी सृष्टि से ले जाओ, यहाँ हमको रहना नहीं है। ଆମ ବାବାକୁ କହିଥିଲେ ନା, ବାବା ମୋତେ ଏଠି ରହିବାର ନାହିଁ, ମୋତେ ଏଠି ନେଇଯାଅ। ड्रामा के प्लान अनुसार अब वापिस जाना है। कहते हैं बाबा यहाँ अपार दुख है, अब यहाँ रहना नहीं है। ଯେହେତୁ ଏଠି ସୁଖ କିଛି ବି ନାହିଁ, ଅପାର ଦୁଃଖ ଅଛି, ତେଣୁ ଏଠି ରହିବାକୁ ଇଚ୍ଛା ନାହିଁ। ବାବା କହୁଛନ୍ତି, ବାବା ଯେଉଁଠି ସୁଖ ଶାନ୍ତି ସବୁ କିଛି ଅଛି, ମୋତେ ସେଠିକି ନେଇକି ଚାଲ। ବାବା ଏବେ ନେଉଛନ୍ତି ନା। यह बहुत छी छी दुनिया है, मरना भी जरूर है। सबकी वानप्रस्थ अवस्था है, अभी वाणी से परे जाना है, तुमको कोई काल नहीं खाएगा। ବାବା କହୁଛନ୍ତି ପିଲାମାନଙ୍କୁ ଅଚାନକ କାଳ ଖାଇବନି, ଖୁସି ଖୁସିରେ ଶରୀର ଛାଡ଼ିକି ଯିବେ ବାବାର ୟାଦରେ। तुम खुशी से जाते हो। शास्त्र आदि जो भी है वो सब भक्ति मार्ग के, ये फिर भी होंगे। ड्रामा की यह बड़ी वंडरफुल बात है, इसमें मूंझने की कोई बात नहीं है। अभी तुम जानते हो हम फिर से देवी देवता बन रहे हैं, वही फिर बनेंगे, इसमें जरा भी फर्क नहीं पड़ सकता। ये सब समझने की बातें हैं। तुम जानते हो यह बेहद का बाप भी है, टीचर सतगुरु भी है। बार बार ଭୁଲି ଯାଉଛନ୍ତି। ତେଣୁ ବାବା କହୁଛନ୍ତି ମନେ ରଖ, ଆମ ସାମ୍ନାରେ କିଏ ବସିଛନ୍ତି? କିଏ ବସିଛନ୍ତି? ପିତା, ଶିକ୍ଷକ ଆଉ ସତଗୁରୁ। ऐसा कोई मनुष्य है? ଏମିତି କିଏ ଅଛନ୍ତି ଯେ ବାପା, ଶିକ୍ଷକ, ଗୁରୁ ହେଇଥିବେ? ବାବା କହିଲେ ଏମିତି କିଏ ବି ମଣିଷ ନାହିଁ। इनको तुम बाबा कहते हो, ପ୍ରଜାପିତା ବ୍ରହ୍ମା कहते हो। କିଏ କିଏ କହୁଛନ୍ତି ଯେ ଆମେ ଫଟୋରେ ଦେଖୁଛନ୍ତି ବ୍ରହ୍ମା ବାବାକୁ, ସେମାନେ ଭାବୁଛନ୍ତି ଆଙ୍କୁ ହିଁ ମାନୁଛନ୍ତି। ଯେମିତି ସବୁ ସଂସ୍ଥାରେ ହେଡ଼୍ ଅଛନ୍ତି, ସେମିତି ଏମାନଙ୍କର ଗୁରୁ ମଧ୍ୟ ବ୍ରହ୍ମା ହେଇଥିବେ। ତ ବାବା କହୁଛନ୍ତି କ୍ଲିଅର କର, ଆଙ୍କୁ ଆମେ ବାବା କହୁଛୁ ବା ପ୍ରଜାପିତା ବ୍ରହ୍ମା ବୋଲି କହୁଛୁ, କିନ୍ତୁ ଆକୁ ଭଗବାନ ଆମେ କହୁନୁ। ये भी कहते मेरे से तुमको वर्सा नहीं मिलेगा। ବ୍ରହ୍ମା ବାବା ମଧ୍ୟ କ୍ଲିଅର କରୁଛନ୍ତି, ମୁଁ ତ ବାପା ନୁହଁ ନା, ମୋର ପିତା ମଧ୍ୟ ଶିବ ବାବା ଅଟନ୍ତି, ମୋଠୁ କାହାକୁ ସମ୍ପତ୍ତି ମିଳିବନି, ମୁଁ ମଧ୍ୟ ସମ୍ପତ୍ତି ଶିବ ବାବା ଠାରୁ ଆଣୁଛି। बापू गांधी जी भी प्रजापिता नहीं था। बाप कहते इन बातों में मूंझो मत। ବାବା କହୁଛନ୍ତି ବେଶୀ ବିସ୍ତାରକୁ ଯାଅନି, ଦ୍ୱନ୍ଦ୍ୱରେ ପଡ଼ନି। बोलो हम ब्रह्मा को भगवान ବା देवता आदि कहते ही नहीं। ବାବା କହୁଛନ୍ତି କ୍ଲିୟର କରିକି କୁହ, ବ୍ରହ୍ମାକୁ ଆମେ ଦେବତା କହୁନୁ କି ଭଗବାନ କହୁନୁ। बाप ने बताया बहुत जन्म के अंत में वानप्रस्थ अवस्था में मैं इनमें प्रवेश करता हूँ, सारे विश्व को पावन बनाने के लिए। झाड़ में भी दिखाओ, देखो एकदम पिछाड़ी में खड़ा है। କୋଉ ଚିତ୍ରରେ ବ୍ରହ୍ମା ବାବା ପୁରା ଅନ୍ତରେ ଠିଆ ହେଇଛନ୍ତି? କୋଉ ଚିତ୍ରରେ? ହଁ, କଳ୍ପ ବୃକ୍ଷରେ ଦେଖିଲେ, ଗଛର ପୁରା ଅନ୍ତରେ ଠିଆ ହେଇଛନ୍ତି। अब तो सब तमो प्रधान जर्जरीभूत अवस्था में हैं, ये भी तमो प्रधान में खड़े हैं, वही फीचर्स है। इसमें बाप प्रवेश कर इनका नाम ब्रह्मा रखते, नहीं तो तुम बताओ ब्रह्मा नाम कहाँ से आया? ଶିବ ବାବା ଯେତେବେଳେ ପ୍ରବେଶ କଲେ ନାଁ ରଖିଲେ ପ୍ରଜାପିତା ବ୍ରହ୍ମା, ନହେଲେ ବ୍ରହ୍ମା କେମିତି ହେଇଥାନ୍ତେ? यह पतित वह है पावन। यह पावन देवता ही फिर 84 जन्म ले पतित मनुष्य बनते।
यह मनुष्य से देवता बनने वाला है। मनुष्य को देवता बनाना किसका काम है? बाप का ही काम है। ये सब बड़ी वंडरफुल समझने की बातें हैं। ସହଜ ଲାଗୁଛି ବୁଝିବା। यह वह बनते हैं सेकंड में, फिर 84 जन्म ले यह बनते हैं। କାହା କଥା କହୁଛନ୍ତି ବାବା? ବ୍ରହ୍ମାଙ୍କ ବିଷୟରେ, ଯେ ବ୍ରହ୍ମା ହିଁ ବିଷ୍ଣୁ ବନୁଛନ୍ତି ଗୋଟେ ସେକେଣ୍ଡରେ, ପୁଣି 84 ଜନ୍ମ ଲାଗୁଛି ବ୍ରହ୍ମା ହେବା ପାଇଁ। ବିଷ୍ଣୁ ସୋ ବ୍ରହ୍ମା, ବ୍ରହ୍ମା ସୋ ବିଷ୍ଣୁ। इनमें बाप प्रवेश कर बैठ पढ़ाते, तुम भी पढ़ते हो। ଶିବ ବାବା ବ୍ରହ୍ମାଙ୍କ ଭିତରେ ପ୍ରବେଶ କରିକି ବ୍ରହ୍ମାକୁ ପଢ଼ଉଛନ୍ତି, ଆମେ ମଧ୍ୟ ପାଠ ପଢ଼ୁଛନ୍ତି। ଇନକା ବି ଘରାନା ହେ ନା, କେବଳ ବ୍ରହ୍ମା ପଢ଼ୁଛନ୍ତି କି? ବ୍ରହ୍ମାଙ୍କ ସହିତ ସମସ୍ତେ ପଢ଼ୁଛନ୍ତି। लक्ष्मी नारायण राधे कृष्ण के मंदिर भी है, परंतु किसी को पता नहीं है। କ'ଣ ଜଣା ନାହିଁ? ରାଧା କୃଷ୍ଣ ହିଁ ଲକ୍ଷ୍ମୀ ନାରାୟଣ ବନୁଛନ୍ତି, କାହାକୁ ଜଣା ନାହିଁ। राधे कृष्ण पहले प्रिंस प्रिंसेस है, जो फिर लक्ष्मी नारायण बनते हैं। ପ୍ରଥମେ ରାଜକୁମାର ରାଜକୁମାର ହେଇକି ରହୁଛନ୍ତି, ତାଙ୍କର ଯେତେବେଳେ ସ୍ୱୟଂବର ହେଉଛି, ନାଁ ପରିବର୍ତ୍ତନ ହେଉଛି ଲକ୍ଷ୍ମୀ ନାରାୟଣ। यह बेगर टू प्रिंस बनेंगे, प्रिंस सो बेगर बनते। कितनी सहज बात है। 84 जन्म की कहानी यानी दोनों चित्र में है, सीढ़ी चित्र रे कल्प वृक्ष रे। यह वह बनते हैं, युगल है, इसलिए चार भुजा देते। କାହାକୁ ଦେଖେଇଛନ୍ତି? ବିଷ୍ଣୁକୁ। କାହିଁକି ଯୁଗଳ ପ୍ରବୃତ୍ତି ମାର୍ଗ ଅଟନ୍ତି। एक सतगुरु ही तुम्हें पार ले जाते। बाप कितना अच्छे रीति समझाते, फिर दैवी गुण भी चाहिए। କେବଳ ବୁଝିଦେଲେ ବୁଝେଇଦେଲେ ଚଳିବନି। ବାବା କହୁଛନ୍ତି ତା ସହିତ ଦୈବୀ ଗୁଣର ଧାରଣା ବି ଦରକାର। ଦେଖନ୍ତୁ, ସୁନ୍ଦର ହେଇଥିବ, ରୂପ ରଙ୍ଗ ଥିବ, କିନ୍ତୁ ବାସ୍ନା ନଥିବ, କାମର କି? ଯେଉଁ ଫୁଲଟା ବାସ୍ନା କିଛି ନଥିବ, ରୂପ ଥିବ, ପ୍ଲାଷ୍ଟିକ୍ ଫୁଲ ଘର ସଜାବଟରେ କାମ କରିବ, ଘର ଭିତରେ ସେ ରହିବ କି? ଯେଉଁ ଫୁଲଟା ବାସ୍ନା ଥିବ, ସୁନ୍ଦର ଥିବ, ସୁଗନ୍ଧ ଥିବ, ତାକୁ ଗୁଲଦସ୍ତା କରିକି ରଖୁଛନ୍ତି ଘରେ, ନା ନାଇଁ? ତେଣୁ ଆମକୁ ଗୁଲଦସ୍ତା ହେବାର ଅଛି। କେବଳ ଜ୍ଞାନ ଯୋଗ ନାହିଁ, ତା ସହିତ ଧାରଣା ବି ଦରକାର ହେଲା। ଦିବ୍ୟ ଗୁଣର ଧାରଣା ହେଉଛି ସୁଗନ୍ଧ। स्त्री के लिए पति से पूछो वा स्त्री से पति के लिए पूछो तो झट बताएगी इनमें यह खामियां है। କାହିଁକି ମିଶିକି ରହୁଛନ୍ତି, ଜଣଙ୍କର କମି ବି ଜଣା ଅଛି, ଗୁଣ ବି ଜଣା ଅଛି। दोनों एक दो के मददगार साथी होकर चलते हैं। कोई एक दो को गिराने की कोशिश करते हैं। ଜଣେ ଚାଲୁଥିବେ, ଜଣେ ଚାଲୁନଥିବେ, କ'ଣ କରିବେ? ଚାଲିପାରିବେ ନା ଠିକରେ? दोनों बाप कहते इसमें स्वभाव को अच्छी रीति बदलना पड़ता है। କିଏ କିଏ କହିବେ ନାଇଁ, ସେ ମୋତେ ଏଇ କଥାରେ ହଇରାଣ କରୁଛି। ମନେକର ଜଣେ ଚାଲୁଛନ୍ତି ଆଉ ଜଣେ ଚାଲୁନାହାନ୍ତି, କେଉଁ କେଉଁ କଥାରେ ହଇରାଣ କରିବେ? ମନେକର ଦୁଇ ଜଣ ଯାକ ଚାଲୁଛନ୍ତି, ହେଲେ ବି କେଉଁ କେଉଁ କଥାରେ କିଏ କାହାକୁ ହଇରାଣ କରୁଥିବେ, ପୁରୁଣା ସ୍ୱଭାବ ନା। ଆଉ କେଉଁଠି କେଉଁଠି ଦୁଇ ଜଣ ଯାକ ଏକାଠି ଠିକରେ ଚାଲୁଛନ୍ତି। कोई किसको तंग नहीं करते, दोनों एक दो के मददगार साथी होकर चलते। बोले पुरुषार्थ ठीक हब, बदलना पड़ता है। वो सब है आसुरी स्वभाव। ବାବା କହୁଛନ୍ତି ସ୍ୱଭାବକୁ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ। देवताओं का होता है दैवी स्वभाव, ये सब तुम जानते हो। असुरों और देवताओं की युद्ध लगी नहीं है। ଶାସ୍ତ୍ର ଯେଉଁଟା ଦେଖାଯାଇଛି ସେଇଟା ଠିକ୍ ନୁହଁ, ହେଇନଥିଲା ଏକା। ହେଲେ ଦେବତାମାନେ ତ ସତ୍ୟ ଯୁଗରେ ଥିଲେ, ଅସୁରମାନେ ତ କଳି ଯୁଗରେ ଅଛନ୍ତି, ହେଲେ ମିଶିଲେ କେମିତି ଝଗଡ଼ା ହେବ? ବାବା କହୁଛନ୍ତି ଲାଗିନଥିଲା। पुरानी दुनिया और नई दुनिया के आपस में मिल कैसे सकते? बाप कहते पास्ट बातें जो होकर गई उनको बैठे लिखा, उनको कहानियाँ कहेंगे। त्योहार आदि सब यहाँ के हैं, द्वापर से लेकर मनाते, सतयुग में नहीं मनाए जाते। ପର୍ବପର୍ବାଣି ସବୁ ଦ୍ୱାପର ଯୁଗରୁ ମନାଉଛନ୍ତି, ସତ୍ୟ ଯୁଗରେ ନାହିଁ। ये सब बुद्धि से समझने की बातें।
देह अभिमान के कारण बच्चे बहुत पॉइंट से भूल जाते। ଜ୍ଞାନ ତ ବହୁତ ସହଜ, କିନ୍ତୁ ବାବା ଯେଉଁ ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟ ଶୁଣାଉଛନ୍ତି, ସବୁ କିଛି ମନେ ରହୁନି। କ'ଣ ପାଇଁ ନା ଅଭିମାନ ଆସିଯାଉଛି। 7 रोज में सारी नॉलेज धारण हो सकती है। ବାବା କ'ଣ ସ୍ଥିତି ଉପରେ ଧାରଣ ନିର୍ଭର କରୁଛି। 7 ଦିନରେ ମଧ୍ୟ ଜ୍ଞାନକୁ ଧାରଣା କରିହେବ। पहले पहले अटेंशन देना चाहिए याद की यात्रा पर। ତେଣୁ ୟାଦର ଯାତ୍ରା ଯଦି ଚାଲୁଅଛି, ଜ୍ଞାନର ଧାରଣା ସହଜ ହେଇପାରିବ। ଯାତ୍ରା ବନ୍ଦ ହେବାର ନାହିଁ। ଯଦି ମୁଁ କିଏ ଭୁଲିଗଲି, ବାବାକୁ ମନେ ପକେଇ ପାରିବି କି? ହେଲେ ଯାତ୍ରା ତ ବନ୍ଦ ହେଇଗଲା। ତେଣୁ ବାର ବାର ବାବା କହୁଛନ୍ତି, ବୁଦ୍ଧିର ସାମ୍ନାରେ ବାବାକୁ ଦେଖ, ନିଜକୁ ଦେଖ, ମୁଁ କିଏ, ମୋର କିଏ, ମୋତେ କେଉଁଠି ଯିବାର ଅଛି। ବାର ବାର ନିରନ୍ତର ୟାଦର ଯାତ୍ରା ଚାଲୁ ରହୁ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन कहले बाबा चिंतामणि भाई?
ବାବା କହିଲେ ମାନେ ଦେହ ଅଭିମାନ ରହିବ, ଦେହୀ ଅଭିମାନ ରହିବ, ତା ଭିତରୁ ବାବାଙ୍କୁ ବାବାଙ୍କ ୟାଦ ସବୁବେଳେ ରହିବ।
ଆଉ କ'ଣ କହିଲେ?
ବାବା କହିଲେ ବିଶ୍ୱର ନୂଆ ଦୁନିଆ ତିଆରି ହେଉଛି ରାଜଧାନୀ, ସେଥିରେ ମହାରାଣୀ, ମହାରାଜା, ରାଣୀ, ରାଜା ରାଣୀ, ପ୍ରଜା ସର୍କସ ସମସ୍ତଙ୍କ ମନୋଭାବ ଅନୁସାରେ ପୋଷାକ ଯେମିତି କରିବେ ସେମିତି ପ୍ରାପ୍ତ ବା
अच्छा, धारणा फर्स्ट पॉइंट, इसी बेहद नाटक में एक्ट करते हुए सारे नाटक को साक्षी होकर देखना है, इसमें मोजना नहीं है। ବାବା କହୁଛନ୍ତି ଏତେ ବଡ଼ ବେହଦ ନାଟକରେ ଆମକୁ ରୋଲ୍ ମିଳିଛି ହିରୋ ହିରୋଇନର, ତେଣୁ ନିଜର ପାର୍ଟକୁ ଦେଖିବା, କାହାକୁ ଦେଖିବାନି। ସିଏ ଏମିତି କ'ଣ ପାଇଁ କରୁଛି, ସେ ସେମିତି କ'ଣ ପାଇଁ କରୁଛି, ମନରେ କେତେ କନଫ୍ୟୁଜନ୍ ଆସୁଛି, ଦ୍ୱନ୍ଦ୍ୱ ତିଆରି ଆସୁଛି ନା ନାଇଁ, ସନ୍ଦେହ ଜାଗ୍ରତ ହେଉଛି, କହୁଛି ନା ନାଇଁ। ବେଶୀ ଆମେ ଅନ୍ୟକୁ ଦେଖିକି ନିଜର ପାର୍ଟକୁ ଖରାପ କରୁଛନ୍ତି କି ନାଇଁ? ତେଣୁ ବାବା କହୁଛନ୍ତି ଚେଷ୍ଟା କରିବା ମୁଁ ନିଜର ପାର୍ଟକୁ କେମିତି ଠିକ୍ରେ କରିବି। ହେଲା, ମୋତେ ସମସ୍ତେ ଦେଖୁଛନ୍ତି, ମୋତେ କାହାକୁ ଦେଖିବାର ନାହିଁ। ଏମିତି ପାର୍ଟ ପ୍ଲେ କରିବାର ଅଛି ଯେମିତି ସମସ୍ତେ ମୋତେ ଦେଖିକି ଶିଖିବେ, ମୋତେ ଆ ଭଳିଆ ହେବାର ଅଛି। ହେଇପାରିବ? ହେଇପାରିବ। ତେଣୁ ବାବା କହୁଛନ୍ତି ବେହଦର ନାଟକରେ ନିଜେ ଆକ୍ଟ କର, କିନ୍ତୁ ସାରା ନାଟକକୁ ସାକ୍ଷୀ ହେଇକି ଦେଖ, ପ୍ରଭାବିତ ହେବାର ନାହିଁ, ଏଥିରେ ଦ୍ୱନ୍ଦ୍ୱରେ ଆସିବାର ନାହିଁ। इसी दुनिया की कोई भी चीज़ देखते हुए बुद्धि में याद ना आए। କୌଣସି ଜିନିଷ ଦେଖିଲେ ବି ବୁଦ୍ଧିରେ ଯେମିତି ମନେ ନ ପଡ଼ୁ। କେତେବେଳେ ସହଜ ହେବ? ଯଦି ବୁଦ୍ଧିରେ ଅଛି ସ୍ମରଣ, ଏସବୁ ମୋତେ ଛାଡ଼ିକି ଯିବାର ଅଛି, ଦୁନିଆ ବିନାଶ ହେଇଯିବ, କିଛି ବି ରହିବନି, କିଛି ବି ମୋ ସାଙ୍ଗରେ ଯିବନି, ଦେଖିଲେ ମଧ୍ୟ ମନେ ପଡ଼ିବନି। ହେଲା, ବୁଦ୍ଧିରେ ବୈରାଗ୍ୟ ଭାବନା ଯଦି ଅଛି କାୟମ ହେଇକିରି, ବେହଦର ବୈରାଗ୍ୟ ବୃତ୍ତି, ପରିସ୍ଥିତି ଦେଖିଲେ ବୈରାଗ୍ୟ ଆସୁଛି ଟିକିଏ ସମୟ ପାଇଁ, କିନ୍ତୁ ସେ ପ୍ରକାର ବୃତ୍ତି ବନେଇବାର ଅଛି। सेकंड पॉइंट, अपने आसुरी स्वभाव को बदल दैवी स्वभाव धारण करना है। କାହାକୁ ଚିଟ୍ କରିବା, କାହାକୁ ଦୁଃଖ ଦେବା, କାହାକୁ କଟୁ କଥା କହିବା, ବାବା କୁହନ୍ତି ଆସୁରୀ ସ୍ୱଭାବକୁ ଛାଡ଼, ଦୈବ ସ୍ୱଭାବ ହେଲା ସମସ୍ତଙ୍କୁ ଭଲ ବ୍ୟବହାର କରିବା, ମିଠା କଥା କହିବା। एक दो का मददगार होकर चलना है, किसी को तंग नहीं करना है। ଘରେ ରୁହନ୍ତୁ କି ସେଣ୍ଟର ରୁହନ୍ତୁ, କେଉଁଠି ବି ରୁହନ୍ତୁ, ବାବା କୁହନ୍ତି ଜଣେ ଜଣକୁ ସାଥ ଦେଇକି ଚାଲ, ସହଯୋଗ ହେଇକି ଚାଲ, କାହାକୁ ତଙ୍ଗ କରନି କୌଣସି ବି କଥାରେ। वरदान, स्वयं में सर्व शक्तियों को इमर्ज रूप में अनुभव करने वाले सर्व सिद्धि स्वरूप भव।
ବାବା ଆମକୁ ଆଶୀର୍ବାଦ ଦେଇଦେଲେ, ସର୍ବ ସିଦ୍ଧି ସ୍ୱରୂପ ହୁଅ। କେମିତି ହବା? लौकिक में किसी के पास किसी बात की शक्ति होती है, चाहे धन की, बुद्धि की, संबंध संपर्क की, तो उससे निश्चय रहता है कि यह क्या बड़ी बात है। ବାବା କହୁଛନ୍ତି, ଲୌକିକରେ ଯଦି କାହା ପାଖରେ କୌଣସି କଥାର ଶକ୍ତି ଅଛି, ଚାହେ ଧନର ଶକ୍ତି, ବୁଦ୍ଧିର ଶକ୍ତି, ସମ୍ବନ୍ଧ ସମ୍ପର୍କର ଶକ୍ତି, କୌଣସି ବି ଶକ୍ତି ଥାଉ, କିନ୍ତୁ ତାକୁ ନିଶ୍ଚୟ ରହୁଛି, କୌଣସି କଥାର ଡର ରହୁନି। ମନେକର କାହା ପାଖରେ, ମାନେ କିଏ ଜଣେ କରୋଡ଼ପତି ଅଛି, ବହୁତ ଟଙ୍କା ଅଛି, ଯଦି 10 ଲକ୍ଷ 20 ଲକ୍ଷ ନୁକସାନ ହେଇଗଲା, ଡରିବ କି ସିଏ? ସେ କ'ଣ କହିବେ? ଏଇଟା କିଛି ବଡ଼ କଥା ନାହିଁ। ସେମିତି ଆମ ପାଖରେ କେଉଁ ଧନ ଅଛି? ଅବିନାଶୀ ଧନ ଅଛି। वो शक्ति के आधार से सिद्धि प्राप्त कर लेते हैं। ତା ପାଖରେ ଯେଉଁ ଧନର ଶକ୍ତି ଅଛି, ସମ୍ବନ୍ଧ ସମ୍ପର୍କର ଶକ୍ତି ଅଛି, ତା ଆଧାରରେ ସେ ସିଦ୍ଧି ପ୍ରାପ୍ତ କରୁଛି। आपके पास तो सभी शक्तियां हैं, अविनाशी धन की शक्ति सदा साथ है, बुद्धि की भी शक्ति है, तो पोजीशन की भी शक्ति है। ଆମ ପାଖରେ ମଧ୍ୟ ସବୁ ଶକ୍ତି ଅଛି, କିନ୍ତୁ ସ୍ଥୂଳ ଶକ୍ତି କିଛି ନାହିଁ, ସୂକ୍ଷ୍ମ ଶକ୍ତି ମାନେ ଅବିନାଶୀ ଶକ୍ତି ଯେଉଁଟା ବାବା ଠାରୁ ଆମକୁ ପ୍ରାପ୍ତ ହେଇଛି। କ'ଣ କ'ଣ ଅଛି ଆମ ପାଖରେ? ସବୁ ଶକ୍ତି ଅଛି। ଅବିନାଶୀ ଧନର ଶକ୍ତି ଅଛି, ବୁଦ୍ଧିର ମଧ୍ୟ ଶକ୍ତି ଅଛି, ପୋଜିସନର ମଧ୍ୟ ଶକ୍ତି ଅଛି। सर्व शक्तियाँ आप में हैं, इन्हें सिर्फ इमर्ज रूप में अनुभव करो तो समय पर विधि द्वारा सिद्धि प्राप्त कर सिद्धि स्वरूप बन जाएंगे। ଆମ ପାଖରେ ସବୁ ଶକ୍ତି ଅଛି, କିନ୍ତୁ ତାକୁ କେବଳ ଜାଗ୍ରତ ରୂପରେ ଅନୁଭବ କରିବା, କେବଳ ସ୍ମୃତି। ଯେମିତି ସ୍ୱମାନର ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୋ ପାଖରେ ସବୁ ଯାକ ଶକ୍ତି ଅଛି, ଗେହରାଇର ସହିତ ହେଲା। ତ ଯେତେ ଅଭ୍ୟାସ କରିବା, ଯେତେ ମନେ ପକେଇବା, ମୋ ପାଖରେ ଏଇ ଶକ୍ତି ଅଛି, ମୁଁ ଏମିତି ଅଟେ, ତେବେ ଜାଗ୍ରତ ହେଇଗଲା। ମନେ ପକେଇବା ହେଉଛି ଜାଗ୍ରତ। तो समय पर विधि द्वारा सिद्धि प्राप्त कर सिद्धि स्वरूप बन जाएगा। ଆମ ପାଖରେ ସବୁ ଯାକ ଅଛି, କିନ୍ତୁ ସମୟ ଅନୁସାରେ କାର୍ଯ୍ୟକାରୀ ହେଇପାରୁନି। ଯଦି ସମୟ ଅନୁସାରେ ତାକୁ ଜାଗ୍ରତ କଲେ, ଅନୁଭବ କଲେ, ତେବେ ବିଧି ଦ୍ୱାରା ସିଦ୍ଧି ପ୍ରାପ୍ତ କରିକି ସିଦ୍ଧି ସ୍ୱରୂପ ହେଇଯିବା। ଯେଉଁ ସମୟରେ ଯେଉଁ ଶକ୍ତିରେ ଆବଶ୍ୟକ, ତାକୁ ଯଦି ଆମେ ଅନୁଭବ କରିଦେଲେ, ତାକୁ କାର୍ଯ୍ୟରେ ଲଗେଇଦେଲେ, ସିଦ୍ଧି ପ୍ରାପ୍ତ ହେଇଗଲା। स्लोगन, मन को प्रभु की अमानत समझकर उसे सदा श्रेष्ठ कार्य में लगाओ। ମୋର ମନ ତ ଏମିତି ହେଉଛି, ବାବା କହିଲେ ମୋର କେଉଁଠୁ ଆସିଲା? ମନ ବି ତ ପ୍ରଭୁକୁ ଅର୍ପଣ କରିଦେଇଛନ୍ତି ନା। ମନ ବି ପ୍ରଭୁଙ୍କର ଅମାନତ ଅଟେ, ସମ୍ପତ୍ତି ଅଟେ। ତେଣୁ ମନକୁ ଭଗବାନଙ୍କର ପ୍ରସାଦ, ପ୍ରଭୁ ପ୍ରସାଦ ଭାବିକି, ପ୍ରଭୁଙ୍କର ସମ୍ପତ୍ତି ଭାବିକି ତାକୁ ସବୁବେଳେ ଶ୍ରେଷ୍ଠ କାର୍ଯ୍ୟରେ ଲଗେଇବା। ତାକୁ ବ୍ୟର୍ଥରେ ଲଗେଇବାନି, ନିଜ ପାଇଁ ଲଗେଇବାନି, ସେଟା ସ୍ୱାର୍ଥ ହେଇଗଲା। ଭଗବାନଙ୍କର ସମ୍ପତ୍ତି ଅଟେ, ତାକୁ ନଷ୍ଟ କରିବାକୁ ଦେବାନି ବ୍ୟର୍ଥରେ। ଠିକ୍ ଅଛି। ତେଣୁ ମନ ହେଉଛି କାହାର? ବାବାର ଅଟେ। ଯଦି ବାବାର ଶ୍ରେଷ୍ଠ କାର୍ଯ୍ୟରେ ଲଗେଇବା, ସାରା ବିଶ୍ୱର ଯେମିତି କଲ୍ୟାଣ ହେବ। ଆଜିର ସମାନ ହେଉଛି मैं सिद्धि स्वरूप आत्मा हूँ। ପୁରୁଷାର୍ଥ ଥିଲା, सतगुरु की पहली पहली श्रीमत है, देही अभिमानी बनो, देह अभिमान छोड़ दो। ହେଲେ ବାବାର ଶ୍ରୀମତକୁ ପାଳନ କରିବା ହେଇପାରିବ ସହଜ ନା ଛାଡ଼ିବାନି? ଛାଡ଼ିଲେ ହିଁ ବନେଇବା, ଛୋଡ଼ ତ ଛୁଟ ନା। କ'ଣ କରିବି, ମୋତେ ତ ଏମିତି ହେଉଛି। ବାବା କହୁଛନ୍ତି ନାଇଁ, ମୋର ତ ଅଭିମାନ ଅଛି। ବାବା କହୁଛନ୍ତି ଛାଡ଼, ଛାଡ଼ିଲେ ହିଁ ଦେହି ଅଭିମାନୀ ହେବ। ହେଲେ ବାବାର ମୁଁ ନିୟମକୁ ମାନିଲି, ଶ୍ରୀମତକୁ ପାଳନ କଲି, ହେଲେ ଆଶୀର୍ବାଦ ମିଳିବ କି ନାହିଁ? ଆଉ ଯେତେ ଦେହି ଅଭିମାନୀ ହେବ ସେତିକି ସୁଖୀ, ସେତିକି ବାବାର ୟାଦ ରହିବ।
ଅବ୍ୟକ୍ତ ଇଶାରା। ଆଜିର ପଏଣ୍ଟ ଅଛି, बाप को प्रत्यक्ष करने के लिए विशेष दो बातें ध्यान में रखनी है। एक, सदा संस्कार को मिलाने की यूनिटी, इसके लिए हर एक अपने को चेंज करे। ବାବା ପ୍ରତ୍ୟକ୍ଷ କେମିତି ହେବେ? ବାବା କହୁଛନ୍ତି, ପିଲାମାନେ, ଦୁଇଟା କଥାରେ ବିଶେଷ ଧ୍ୟାନ ଦିଅ। କ'ଣ ଧ୍ୟାନ ଦେବା? ସଂସ୍କାରକୁ ମିଶାଇବାର ୟୁନିଟି ତିଆରି କରିବା। ଏଥିପାଇଁ ବାବା କହୁଛନ୍ତି, ପ୍ରଥମେ ନିଜକୁ ଚେଞ୍ଜ କର। समाने की शक्ति धारण करे तो दूसरों का संस्कार भी अवश्य शीतल हो जाएगा। ଗୋଟେ ହେଲା ସଂସ୍କାରକୁ ମିଶାଇବାର ୟୁନିଟି, ଦ୍ୱିତୀୟଟା ହେଉଛି ସମେଇବାର ଶକ୍ତିକୁ ଧାରଣ କରିବା। ହେଲେ ଅନ୍ୟର ସଂସ୍କାର ଅବଶ୍ୟ ଶୀତଳ ହେଇଯିବ। दूसरा, संतुष्ट रहना है और सबको संतुष्ट करना है। जब यह दोनों बातें सदा ध्यान पर रहे, तब बाप जो जैसा है वैसा दिखाई दे और प्रत्यक्षता हो। ଗୋଟେ ହେଉଛି ସମେଇବାର ଶକ୍ତି, ଆଉ ଗୋଟେ ହେଉଛି ସନ୍ତୁଷ୍ଟ ରହିବାର ଗୁଣ। ହେଲା, ସନ୍ତୁଷ୍ଟତା ଗୁଣ ବି ଶକ୍ତି ବି। ତେଣୁ ବାବା କହୁଛନ୍ତି, ସମେଇବାର ଶକ୍ତିକୁ ଧାରଣ କଲେ ସଂସ୍କାର ଶୀତଳ ହେଇଯିବ ଅନ୍ୟର। ଦ୍ୱିତୀୟରେ ନିଜେ ସନ୍ତୁଷ୍ଟ ରହିବା, ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ହେଲା, ଏ ଦୁଇଟା କଥାକୁ ଯଦି ଧ୍ୟାନ ଦେବା, ତେବେ ବାବା ଯିଏ ଯେଉଁ ପ୍ରକାର ଅଟେ ସେ ପ୍ରକାର ଦେଖାଦେବେ ଆଉ ପ୍ରତ୍ୟକ୍ଷତା ହେଇଯିବ। ତେଣୁ ଆମେ କ'ଣ କରିବାର ଅଛି? ବାବା ଯିଏ ଯେଉଁ ପ୍ରକାର ସେ ପ୍ରକାର ବାବାକୁ ମନେ ପକାଇବା। ହେଲା, ସେଇଟା ହେଉଛି ଯଥାର୍ଥ ୟାଦ। ଆଚ୍ଛା, ଓମ୍ ଶାନ୍ତି।